ଆଉ କଣ କରୁଛ ସମସ୍ତେ?
ଏଇ ବସିକି ଫୋନରେ କମେଡି ଭିଡିଓ ଟିକେ ଦେଖୁଥିଲୁ। ଆଉ ତୋ ଖବର କଣ?
ବୋଉ ଦେହ ଟିକେ ଖରାପ ଥିଲା ତ ମେଡିସିନ ପାଇଁ ପଇସା ନାହିଁ, ତୁ ଯଦି କିଛି ଦେଇଥାନ୍ତୁ।
ଏଇ ଗୋଟେ କଥା। ଲିପ୍ସା, ଯିବୁ ମୋ ପର୍ସରୁ କିଛି ପଇସା ନେଇ ଆସିବୁ।
ଏଇ ନିଅ ଦିଦି ପଇସା।
ଏଇ ନେ ବର୍ଷା, ଆଣ୍ଟିଙ୍କ ପାଇଁ କିଛି ମେଡିସିନ ନେଇ ଆସିବୁ। ଆଉ ଯଦି କିଛି ଅସୁବିଧା ହେଲା ମତେ ଜଣେଇବୁ।
ହଁ, ହେଲା ଯେ, ମୁଁ ଆଜି ମାମୁଁ ଘର ଯାଇଥାନ୍ତି। ଏ ଯୋଉ ଶୀତ ହଉଛି, ସେଥିପାଇଁ ତୋ ସ୍ୱେଟର ଟିକେ ଦେଇଥାନ୍ତୁ।
ଲିପ୍ସା, ଯିବୁ ଟିକେ ମୋ ସ୍ୱେଟରଟା ଟିକେ ନେଇ ଆସିବୁ।
ଏଇ ନିଅ ଦିଦି।
ଏଇ ନେ ବର୍ଷା, ସ୍ୱେଟର ପିନ୍ଧିକି ମାମୁଁ ଘରକୁ ଯିବୁ।
ହଁ ଯେ, କିନ୍ତୁ ମୋ ପାଖରେ ଭଲ ପର୍ସ ନାହିଁ। ତୋ ପର୍ସ ଟିକେ ଦେଇଥାନ୍ତୁ ଆଉ ତୋ ଚଷମାଟା ଟିକେ ଦେଇଥାନ୍ତୁ।
ଲିପ୍ସା, ଯିବୁ ଟିକେ ମୋ ପର୍ସ ନେଇ ଆସିବୁ। ଏଇ ନେ ବର୍ଷା ମୋ ପର୍ସ। ଏଇ ନେ ଚଷମା, ଗଲାବେଳେ ବାଟରେ କାଳେ ଆଖିରେ ପୋକ ଫୋକ ପଡିବ, ଏଟା ପିନ୍ଧିକି ଯିବୁ।
ମୋର ଏତେ ଭଲ ସାଙ୍ଗ, ମୁଁ ଯେତେବେଳେ ଯାହା ବି ମାଗୁଛି ସେ ମତେ ସବୁ କିଛି ଦଉଛି। ଦରକାର ପଡ଼ିଲେ ମୁଁ ତା ପାଇଁ ଜୀବନ ବି ଦେଇପାରେ।
ଆରେ ସ୍ମୃତି, ତୁ କଣ ଯେତେବେଳେ ଯାହା ପାରୁଛୁ ତାକୁ ଦେଇ ଦଉଛୁ, ଯାହା ମାଗୁଛୁ ତାକୁ ଦେଇ ଦଉଛୁ? ତୁ ଜାଣିନୁ, ସେ ଚାଲାକି ପଡି ସବୁ ମାଗୁଛି। ତୋଠୁ ଏମିତି ସବୁ ନେଇକି ତୋତେ ପୁରା ଖୋଳ କରିଦବ।
ଆରେ କଣ କରିବି, ସବୁବେଳେ ସେ ମତେ ଆସି କିଛି ନା କିଛି ମାଗୁଛି। ତାକୁ କେଜାଣି କେମିତି ଭଲ ଲାଗୁଛି ସବୁବେଳେ ଆସି ମତେ ମାଗିବା ପାଇଁ। ସେ ଆସି ମତେ ମାଗୁଛି, ମତେ ବହୁତ ଇରିଟେଟ୍ ଲାଗୁଛି। ସେଥିପାଇଁ ମୁଁ ତାକୁ ଦେଇକି ଏଠୁ ବିଦା କରିଦଉଛି।
ଏମାନଙ୍କ ପ୍ରକୃତି ସେଇଆ।
ଏମିତି କିଛି ସାଙ୍ଗ ଥାନ୍ତି ଯେଉଁମାନେ ଆପଣଙ୍କ ଫ୍ରଣ୍ଟରେ ବହୁତ ଭଲ ଫ୍ରେଣ୍ଡସିପ ବୋଲି ଦେଖେଇ ହେଇଥାନ୍ତି, କିନ୍ତୁ ଆପଣଙ୍କ ବ୍ୟାକରେ ଆପଣଙ୍କ ବିରୁଦ୍ଧରେ ବହୁତ କିଛି କଥା କହିଥାନ୍ତି। ଏମିତି ସାଙ୍ଗମାନେ ଆପଣଙ୍କ ଲାଇଫରେ ଅଛନ୍ତି କି? ଯଦି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।